ସୀମା, ମୁମ୍ବାଇରୁ କେବେ ଆସିଲୁ?
ଆରେ, ମୁମ୍ବାଇରୁ କାଲି ଆସିଲି ପରା। ଆଜି ସକାଳେ ତମ ଘରକୁ ଯାଇଥିଲି, ମାଉସୀ କହିଲେ ତୁ ବିଲ ଆଡେ ଯାଇଛୁ ବୋଲି, ସେଥିପାଇଁ ବିଲ ଆଡେ ପଳେଇ ଆସିଲି। ଗାଁରେ ତ କିଏ ନାହିଁ, ସବୁ ବିଜାର ଲାଗୁଛି, ସାଙ୍ଗସାଥି କିଏ ନାହିଁ, ସେଥିପାଇଁ ପଳେଇ ଆସିଲି ତୋ ସହ ମିଶିବା ପାଇଁ ଆଉ।
ହଁ ପରା ସୀମା, ଆଉ ଗାଁରେ ଆଉ କିଏ ରହିବ କହୁନୁ? ସବୁ ତ ପିଲାମାନେ ସୁରତ ମୁମ୍ବାଇ ଯାଉଛନ୍ତି, ଆଉ ଯୋଉ ପିଲାମାନେ ରହୁଛନ୍ତି ସବୁ ଚାଷବାସ ଟିକେ କରୁଛନ୍ତି। ଆମର ତ ଓଡ଼ିଶାରେ ଆଉ ଆମ ଓଡ଼ିଆ ପିଲାମାନଙ୍କ ପାଇଁ କିଛି ସୁବିଧା ନାହିଁ, ଆଉ କଣ କରିବା ସବୁ? ଆଉ ସୀମା, ମୁମ୍ବାଇରେ ସବୁ ଭଲ ତ?
ହଁ, ଭଲ ସେମିତି ଆଉ, କମ୍ପାନୀରେ କାମ କରିବା କଥା ଆଉ।
ଆଉ
କାମ କରୁଛୁ ସେଠି ବମ୍ବେରେ ଭାଇ?
ଆଉ ମୁମ୍ବାଇରେ କଣ କରିବା କଥା, ଏମିତି ସେଇ କମ୍ପାନୀରେ କାମ କରି ମାସକୁ 20-25 ହଜାର ପାଉଛୁ, ସେଥିରେ ଚଳିବା କଥା ଆଉ।
କଣ କହୁଛୁ, 20-25 ହଜାର ମିଳୁଛି?
ହଁ, ପାଉଛି ଆଉ।
କଣ ଭଲ ମୋବାଇଲ ଧରିଛୁ, ଭଲ କପଡା ପିନ୍ଧୁଛୁ, ଦେଖିବା ଆମକୁ।
ନାଇଁ ରେ ସାଙ୍ଗ, ସେମିତି କିଛି ନାହିଁ।
ଆଉ ଚାଲ, ବର୍ଷା ଆସିଲାଣି, ଚାଲ ଚାଲ, ଜଲ୍ଦି ଚାଲ, ଘରେ ଯାଇକିନା କଥା ହବା।
ଚାଲ ଚାଲ ଚାଲ।